ତ ଦେଖିପାରୁଥିବେ, ଏ ହେଉଛି ମୋ ଦିଦି।
ମୁଁ ମଳୟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ଯାଉଛି ଯାଜପୁର। ତ ଦେଖିପାରୁଥିବେ, ଏବେ ମୁଁ ବସ୍ରେ ଅଛି। ତ ଦେଖାଉଛି, ତ ଦେଖିପାରୁଥିବେ ବସ୍ରେ କେତେ ଲୋକ ଆଉ ଆଗରେ ଟିଭି ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି, ଯାଜପୁର ବସଷ୍ଟାଣ୍ଡ। ତ ଏଠୁ ଗୋଟେ ଦିଦି ଆସିବ ରିସିଭ୍ କରିବାକୁ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏବେ ରୁମ୍ରେ। ଏବେ ଖାଉଛି ଭାତ ଆଉ ମାଛ ତରକାରୀ। ବୋଧହୁଏ ଆପଣମାନେ ମୋ ଦିଦିକୁ ଦେଖିନଥିବେ, ତ ଆସିଲେ ମୁଁ ତୁମକୁ ଦେଖେଇଦେବି। ଆଉ ଖାଇସାରିଲା ପରେ ଆଉ ଏଇ ରୁମ୍ର ଭ୍ୟୁ କେମିତି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ରହିଲି, ମୁଁ ଟିକେ ଖାଇସାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ରୁମ୍, ଆଉ ଗୋଟେ ରୁମ୍ ହେଉଛି ଏଇଟା। ଲାଇଟ୍ ଜଳାଇଦେବା ଟିକେ। ଦେଖିପାରୁଥିବେ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଏଇଟା ହେଉଛି ମେନ୍ ଗେଟ୍। ତ ଆପଣଙ୍କୁ ଦେଖେଇ ଦେଉଛୁ ପୁଣି କିଚେନ୍ଟା। ଏଇଟା ହେଉଛି ବାଲକୋନି। ଏଇଟା ହେଉଛି କିଚେନ୍। ଏଇଟା ଦେଖିବେ, ଗ୍ୟାସ୍ ଚୁଲା ଥୁଆ ହେଇଛି ଏଇଠି। ତାପରେ ଆଲମିରା ଥାକ ଥୁଆ ହେଇଛି। ଆଉ ଏଇଟା ହେଉଛି କ'ଣ କହନ୍ତି, ଏ ଯେଉଁଠି ବାସନ ବାସନ ସଫା କରନ୍ତି, ଘାଟ ନା କ'ଣ ଏ ଯାହା କହନ୍ତି ଛାଡ଼। ତ କେତେ ବଡ଼। ତ ଯିବା ବାହାରକୁ ଟିକେ ଏବେ। ତ ଏଇଟା ହେଉଛି ବାହାର ଭିଉ କେତେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ଆଉ ଏଇ ସେଠି ଗୋଟେ ବଡ଼ ଗଡ଼ିଆ ଅଛି।
ତ ଏଇଟା ଥିଲା ରୁମ୍ ଭିତର କଥାବାର୍ତ୍ତା। ତ ଆଉ ଟିକେ କେଇଟା 5:40 ହେଇଛି, ଠିକ୍ ଆଉ ଅଧଘଣ୍ଟା ପରେ। ତ ବର୍ତ୍ତମାନ ଦେଖିବା ତ ରାତି ହେଇଯାଇଛି ଏବେ। ମୁଁ ଏଠି ଗୋଟେ କଥା ନୋଟିସ୍ କଲି ଯେ ମାନେ ଯେମିତି ଆମ ଗାଁ ମାନଙ୍କରେ ଯେମିତି ଲାଇନ୍ ପଳାଏନି, ମାନେ ଏଠି ବି ସେମିତି ଲାଇନ୍ ପଳାଏ। ଏଇ ହେବ 7ଟା ବେଳେ ମାନେ ଅଧଘଣ୍ଟା ନିହାତି ଲାଇନ୍ ପଳେଇଲା ପୁରା। ଆଉ ପୁରା କିଟିକିଟି ଅନ୍ଧାର ପୁରା ଏରିଆ ସାରା। ଆଉ କ'ଣ ଆଉ କହିବ, ମାନେ ଗାଁରେ ଯାହା ସିଟିରେ ତାହା। ଖାଲି ଏତିକି ଯେ ଘର ଘର ଯେମିତି ହେଇଛି, ଦେଖିବା ତ ସାଇଡ଼୍ କେତେ ବଢ଼ିଆ ହେଇଛି ଘର ସେତିକି। ବାକି ମୋତେ ତ ଏଇଠି ଜମା ଭଲ ଲାଗୁନି। ଗାଉଁଲି ଟୋକା ସହର ଆସି ଯଦି ବାଗ ଲାଗିବନି, ସେଇଟା ବି ଗୋଟେ କଥା। କଥା ହେଉଛି ମାନେ ସଦାବେଳେ ସାଙ୍ଗସାଥି ମିଶିକି ରହିଲେ ନା ଆଉ କ'ଣ ଭଲ ଲାଗିବ ଏଇଠି ଏକା ଏକା। ଓଃ, ଭଲ ଲାଗୁନି, ଜମା ଭଲ ଲାଗୁନି। ତ କାଲି ଏଠି ଯିବା ପଳେଇବା। ତ ମୁଁ ଦେଖିବାକୁ ଚାହୁଁଛି ମୋ ଦିଦିକୁ ବୋଧେ କେହି ଦେଖିଥିବେ, ଆମ ଲୋକାଲ୍ ପିଲା ମାନେ ସାଙ୍ଗ ପିଲା କିଏ ଦେଖିଥିବ ଦେଖିଥିବ। ବାକି ଯେଉଁ ନୂଆ ଭିଉଅର୍ସ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ତ ଆପଣ କେହି ତ ଦେଖିନଥିବେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦିଏ ମୋ ଦିଦିକୁ, ଯିବା। ରୁମ୍ ଫୁମ୍ ପୁରା ବନ୍ଦ ଭାଇଆ।
Yeah.
ଓ ଇଣ୍ଟ୍ରୋଡ୍ୟୁସ୍ କରା ଆମେ ଆମସଲା ଗିଦ୍ରକ।
ଆଚ୍ଛା।
ତ ଦେଖିପାରୁଥିବେ, ଏ ହେଉଛି ମୋ ଦିଦି। ଆଉ
ହାଇ ଗାଇସ୍।
ଆଉ ଆପଣ ଯଦି ଆକୁ ମୁଁ କହୁଛି ମାନେ ଯିଏ ସବୁ ଦେଖିଥିବେ ମାନେ ଗୋଟେ କମେଣ୍ଟ କରିଦେବ ଆଉ ଏଇ ଦିଦିକୁ କେଉଁଠି ଦେଖିଛ ବୋଲି। ମାନେ ଇଏ ଏଠି ଗୋଟେ କ'ଣ କରୁଛନ୍ତି, ଚାକିରି ନା କ'ଣ?
Swimming coach.
Swimming coach ଅଛନ୍ତି ଏଠି। ଆଉ ଯେଉଁମାନେ ସବୁ ଯାଜପୁରରୁ ଦେଖିଥିବେ, ତ ଯେଉଁମାନଙ୍କ ପିଲାମାନେ ସବୁ ଏବେ ସୁଇମିଂ କୋଚ୍ରେ ଏବେ ଟ୍ରେନିଂ ନେଉଛନ୍ତି, ସେଠି ହୁଏତ ଚିହ୍ନି ପାରିଥାନ୍ତି ୟାକୁ। ତ ଇଏ ହେଉଛନ୍ତି ମୋ ଦିଦି। ତ ସେ ରୋଷେଇ କରୁଛନ୍ତି ନା କ'ଣ?
ହଁ, ଭାତ ବସେଇଛି, ଏଇଠି ପିଆଜ ଚପିଂ କରିଛି ଆଉ ଚିକେନ ଧୋଇ ଦେଇଛି। ଚିକେନ କରାହବ ଆଜି।
ଆଜି ଚିକେନ ଖିଆ ହବ ରାତିରେ।
ସାନ ଭାଇଟା ପ୍ରଥମ ଥର ପାଇଁ ମୋ ପାଖକୁ ଆସିଛି, ତ ତା ପାଇଁ ଚିକେନ କରୁଛି।
ତ ମୁଁ ଏଠି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଲା ବେଳେ ମୁଁ ବି ଏଠି ହଜି ଯାଇଥାନ୍ତି। ମାନେ ଯେଉଁ ବସ୍ ଷ୍ଟାଣ୍ଡରେ ମାନେ ମୁଁ ଓହ୍ଲେଇବା କଥା, ସେଇଠି ମାନେ ନ ଓହ୍ଲେଇକି ସେ ବସ୍ ବାଲା ଗୋଟେ କଣ୍ଡକ୍ଟର ବି କିଛି କହୁନି, ସେ କହୁଛି ଗଲା ଓହ୍ଲା ଓହ୍ଲା ଓହ୍ଲା। ମୁଁ କହିଲି କ'ଣ ବସ୍ ଷ୍ଟାଣ୍ଡ ଷ୍ଟପ୍ ପହଞ୍ଚିଥିବ କି? ମୋତେ ଲାଗିଲା ପହଞ୍ଚିନି ବୋଧେ। ଯେତେବେଳେ ଆଉ ଗୋଟେ ଲୋକଟା ମୋତେ କହିଲା, ନା ଭାଇ ତମେ କ'ଣ ଓହ୍ଲେଇଥାନ୍ତ ନା ଯାଜପୁର ଟାଉନରେ? ମୁଁ କହିଲି ହଁ ଭାଇ ଓହ୍ଲେଇଥାନ୍ତି, ଆଉ ଏଇଟା ଏଇଠି ବା, ନହେଲେ ମୁଁ ତ ପୁଣି ରିଟର୍ନ ହେଉଥିଲି, ପୁଣି ମାନେ କଟକ ପୁଣି ଯିବାକୁ ରେଡ଼ି ଥିଲି ପୁଣି। ତ ଭଲ ହେଲା ସେ ଲୋକ ମୋତେ ଜଣେଇଦେଲେ ଯେ ମାନେ ଏଇଟା ହେଉଛି ଟାଉନ୍, ମାନେ ଯାଜପୁର ଟାଉନ୍, ଏଇଠି ଓହ୍ଲେଇ ପଡ଼। ଆଉ ତାପରେ ଓହ୍ଲେଇଲା ପରେ ଆଉ ଏଇ ରୁମ୍ରେ ପଳେଇ ଯାଇଛୁ। ଆଉ କ'ଣ କହିବି, ମୋ ଦିଦି ରନ୍ଧାରନ୍ଧି କରୁଛନ୍ତି, ତ ସେ ରନ୍ଧାରନ୍ଧି କରିଥାନ୍ତୁ, ଆମେ ଟିକେ ସାଇଡ଼କୁ ଯିବା, ଆମେ ଆମର କଥା ହେବା। ତ ଆପଣମାନେ ତ ଦେଖିଲେ ମୋ ଦିଦିକୁ, ଆଉ କ'ଣ କହିବି, ମାନେ ସେ କେମିତି ରୁମ୍ରେ ଏକା ରହୁଛନ୍ତି କି ଜାଣି ମୁଁ ଜାଣିନି। ଆଉ ମୁଁ ଯଦି ଏକା ରହିଥାନ୍ତି, ମୁଁ ରହିନଥାନ୍ତି ଏକା, ଏକା ଜମା ରହିବିନି, ଏକା ରହିବିନି, ଏକା କ'ଣ ରହିବ ଗୋଟେ। ଛାଡ଼। ଆଉ ମୁଁ ଯଦି ମୋ ଭିଡ଼ିଓ ଆପଣ ଟିକେ ବି ଭଲ ଲାଗିଥାଏ ବା ଟିକେ ବି ଟିକେ ମଜା ଲାଗିଥାଏ ବା ଟିକେ ଖୁସି ଲାଗିଥାଏ, ଆପଣଙ୍କ ମୁହଁରେ ହସ ଫୁଟାଇ ଦେଇପାରିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ରହିଲି,